ମୋର ଫାଉଣ୍ଡେସନର ଜଣେ ଷ୍ଟୁଡେଣ୍ଟ ପ୍ରତୀକ, ଯିଏକି ରିସେଣ୍ଟଲି ଏବେ ୟୁଥ୍ ନ୍ୟାସନାଲରେ ଗୋଲ୍ଡ ମେଡ଼ାଲ ହାସଲ କରିଛନ୍ତି। ଖାଲି ସେତିକି ନୁହେଁ, ନିଜର ବ୍ୟକ୍ତିଗତ ରେକର୍ଡ଼ ମଧ୍ୟ ଭଙ୍ଗ କରିଛନ୍ତି। ଆଉ ସେହି ପରିପ୍ରେକ୍ଷୀରେ ଆମେ କଲେକ୍ଟର ସାର୍ଙ୍କୁ ଦେଖା କରିବା ପାଇଁ ଆସିଥିଲୁ, ତାଙ୍କର ଆଶୀର୍ବାଦ ନେବା ପାଇଁ। କିନ୍ତୁ କଲେକ୍ଟର ସାର୍ କୌଣସି କାର୍ଯ୍ୟ ବ୍ୟସ୍ତ ଯୋଗୁଁ ଏତେ ଦେଖା ସାକ୍ଷାତ ହେଇପାରିଲାନି। କିନ୍ତୁ ADM madam ଯେହେତୁ ଉପସ୍ଥିତ ଥିଲେ, ତାଙ୍କ ସହିତ ଆମେ ଦେଖା ସାକ୍ଷାତ କଲୁ, ତାଙ୍କ ସହିତ ଆଶୀର୍ବାଦ ମଧ୍ୟ ନେଲୁ ପିଲା ପାଇଁ। ଆଉ ସବୁଠୁ ବଡ଼ କଥା ହେଉଛି, କ୍ରୀଡ଼ା କ୍ଷେତ୍ରରେ ତ ଅନେକ ମୁଁ ନାଁ ରୋଶନ କରିଛି, ଅର୍ଜୁନ ଆୱାର୍ଡ଼ ମଧ୍ୟ ପାଇଛି। ଆଉ ଯେହେତୁ ଏବେକାର ସମୟ ହେଉଛି ଅନ୍ୟ କ୍ରୀଡ଼ାବିତ୍ ଯେଉଁମାନେ ଅଛନ୍ତି ପ୍ରତିଭା, ତାଙ୍କୁ କେମିତି ଆଗକୁ ଆଣିବା, ଓଡ଼ିଶା ରାଜ୍ୟ ପାଇଁ ଖେଳିବାର ସୁଯୋଗ ଦେବା, ଆଉ ତାଙ୍କର ପ୍ରତିଭାକୁ କେମିତି ଚିହ୍ନଟ କରିବା, ସେ ପ୍ରତି ମୋର ଯେଉଁ ଫାଉଣ୍ଡେସନ୍ ଅଛି Dutee Chand Sports Foundation of India, ସେ ପ୍ରତି କାମ କରୁଛି। ଆଉ ଆମ ତ ରାଜ୍ୟ ସରକାର ଏବେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସ୍ପୋର୍ଟସ୍ କ୍ରୀଡ଼ା କ୍ଷେତ୍ରରେ, କିନ୍ତୁ କ୍ରୀଡ଼ାବିତ୍ଙ୍କର ଅଭାବ ରହିଛି। କ୍ରୀଡ଼ାବିତ୍ଙ୍କ ପାଇଁ ପ୍ରତିଭା ଅଛି, କିନ୍ତୁ ତାଙ୍କୁ ଯେତିକି ପ୍ରମୋଟ୍ ମିଳିବା ଦରକାର, ଯେତିକି ସପୋର୍ଟ ମିଳିବା ଦରକାର, ସେତିକି ମିଳିପାରୁନାହିଁ। ଆଉ ଆପଣ ଦେଖୁଥିବେ ରାଜ୍ୟରେ ଅନେକ ଇନଷ୍ଟିଚ୍ୟୁଟ୍ ଆପଣଙ୍କୁ ମିଳିଯିବ ପାଠ ପଢ଼ିବା ପାଇଁ, କିନ୍ତୁ କ୍ରୀଡ଼ାର ଅଭ୍ୟାସ ଜାରି ରଖିବା ପାଇଁ କୌଣସି ପ୍ରକାର ପ୍ରାଇଭେଟ୍ ଏକାଡେମୀ ନାହିଁ, ଯେଉଁଟାକି ଫାର୍ଷ୍ଟ ଟାଇମ୍ ମୁଁ ଆରମ୍ଭ କରିଛି Dutee Chand Sports Foundation Academy। ଆଉ ତାକୁ ମୁଁ କଲେକ୍ଟର ସାର୍ଙ୍କୁ ମଧ୍ୟ ଦେଖା କରି ମୁଁ କିଛି ଭିତ୍ତିଭୂମି ମଧ୍ୟ ମାଗିଥିଲି କି ମୋର ଏକାଡେମୀ ତିଆରି କରିବା ପାଇଁ ଯେଉଁ ଷ୍ଟାଡ଼ିୟମ୍ ତିଆରି ହେବ, ପିଲା ରହିବା ପାଇଁ ହଷ୍ଟେଲ ତିଆରି କରାହେବ, ତ ସେଥିପାଇଁ ମୋତେ କିଛି ଜମିର ଆବଶ୍ୟକତା ଅଛି। ଆଉ ମୁଁ ସେଥିପାଇଁ ଲେଟର୍ ମଧ୍ୟ ଦେଇକି ଆସିଛି, ରେଜିଷ୍ଟ୍ରେସନ ଅଫିସରେ ମଧ୍ୟ ଦେଇକି ଆସିଛି। ଆଉ ସେମାନେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି କି ବହୁତ ଯଥାଶୀଘ୍ର ମୋତେ ସେ ଜମି ପ୍ରୋଭାଇଡ଼ କରିବେ। କରିବା ଦ୍ୱାରା ଯେଉଁଟାକି ମୁଁ ଏକାଡେମୀ ତିଆରି କରିବି, ଯେଉଁଟା ଅଧିକରୁ ଅଧିକ ପିଲା ମୁଁ ବାହାର କରିବି ପିଲାମାନଙ୍କୁ ଓଡ଼ିଶାରେ ଖେଳିବା ପାଇଁ। କାହିଁକିନା ବର୍ତ୍ତମାନ ଦେଖିଥିବେ କିଛି ବର୍ଷ ପୂର୍ବେ ଅଧିକାଂଶ କ୍ରୀଡ଼ାବିତ୍ ବାହାର ରାଜ୍ୟରୁ ଆମଦାନୀ କରାହେଇଛି। ଓଡ଼ିଶାର କ୍ରୀଡ଼ାବିତ୍ ଥାଉ ଥାଉ ବାହାର ରାଜ୍ୟରୁ ଛତିଶଗଡ଼ ହେଉ ବା କୋଲକାତା ହେଉ ବା ଆସାମ ହେଉ, ବହୁତ ବଡ଼ ଆନ୍ଧ୍ରପ୍ରଦେଶ, ବଡ଼ ବଡ଼ ରାଜ୍ୟରୁ କ୍ରୀଡ଼ାବିତ୍ଙ୍କୁ ଡାକିକି ଓଡ଼ିଶା ତରଫରୁ ଖେଳାଇକି ନାଁ କରାଯାଉଛି। ତ ଯଦି ସରକାର ସେଠି ଗୁରୁତ୍ୱ ଦେବେ, ତାହେଲେ ବାହାର ରାଜ୍ୟର କ୍ରୀଡ଼ାବିତ୍ ନ ଡାକିକି ଆମ ଓଡ଼ିଶାରେ କେମିତି କ୍ରୀଡ଼ାବିତ୍ ବାହାରିବେ, ଓଡ଼ିଶାର କ୍ରୀଡ଼ାବିତ୍ମାନେ ଯାଇକି ବାହାର ରାଜ୍ୟ କେମିତି ନାଁ କରିବେ, ସେ ପ୍ରତି ଯଦି ଗୁରୁତ୍ୱ ଦେବେ, ନିଶ୍ଚିତ ଆଗାମୀ ଦିନରେ ଖାଲି ମୋ ନୁହେଁ, ମୋ ପରି ଅନେକ ଆଥଲେଟ୍ ମଧ୍ୟ ବାହାରିବେ, ଯେଉଁଟାକି ରାଜ୍ୟକୁ ୱାର୍ଲଡ଼ ଲେଭେଲ୍ ସ୍ତରକୁ ନେଇ ପହଞ୍ଚାଇ ପାରିବେ।